MDM ଖାଇକରି ଛୁଆମାନଙ୍କର ଦେହ ଖରାପ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଏନ୍ତା କିଛି ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ତେନ୍ତୁଲି ଖୁଣ୍ଟିଠାନେ। ସୂଚନା ଅନୁସାରେ MDM ଖାନାରେ ପଡ଼ି ରହିଥିଲା ଗୋଟେ ଝିଟପିଟି, କିନ୍ତୁ ସେ ଝିଟପିଟି ଦିଶବାର ଆଘନୁ ହିଁ ଅଧା ଛୁଆ ଖାଇସାରିଥିଲେ, ଯାହାର ଦ୍ୱାରା ଛୁଆମାନଙ୍କର ମୁଡ୍ ବୁଲାବାର ସାଙ୍ଗେ ସାଙ୍ଗେ ଦିହି ଖରାପ ହେବାର୍କେ ଲାଗିଥିଲା। ବାନ୍ତି ହେବାର, ମୁଡ୍ ବୁଲାବାର, ଦେହେ ଅସୁବିଧା ଲକ୍ଷଣ ଦେଖିକରି ଗାଁ ଲୁକେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକରି ଛାତ୍ରଛାତ୍ରୀମାନଙ୍କୁ ପାଖର ହସ୍ପିଟାଲକେ ପଠେଇଥିଲେ। ତେବେ ଏହି ଘଟଣା ରାନ୍ଧିମାନଙ୍କର ଅବହେଳାନୁ ଘଟିଛି ବୋଲିକରି ଅନୁମାନ କରାଯାଉଛି। କିଛି ଛୁଆକର ଦେହେ ଅସୁସ୍ଥ ହେବାର ପରେ ବାକି ଛୁଆମାନଙ୍କର ଭିତରେ ଆତଙ୍କର ବାତାବରଣ ଦେଖାଦେଇଛି।
ଆମର ଛୁଆ ପିଲା କେନେ ଜେହେର ସେ ଦଉଛେ କି କାଣା ସେ ଦଉଛେ ଯେ ଆମେ ଆମର ଛୁଆ ପିଲାର ଦାୟିତ୍ୱ କେନ୍ ହେବା? କେନ୍ ଗୋଟେ ଖରାପ ହେଇଥିଲା କି କେନ୍ କାଣା ହେଇଥିଲେ ଆମର ଛୁଆ ପିଲାର ଦାୟିତ୍ୱ କେନ୍ ହେଇଥିତା ବିନି? ବର୍ତ୍ତମାନ ରନ୍ଧା ବାଲେ କେ ମାଷ୍ଟର ମେନ୍ କେ ଆର୍ କାହାକୁ ଦେଇଦେମୁ? 70ଟା ତ ହେବେ, କେତେଟା ଏମ୍ ପିଲା ତିନି ଚାରିଟା ଗଲେନେ ବଲୁଛି। ଆମେ ତ ପଲାରୁପି ଯାଇଥିଲୁ ଆର୍ ଏଛନ୍ ଧାଇଁ ଆସୁଛୁ।
MDM ରାନ୍ଧବାର୍ ସମୟାକେ ଝିଟପିଟି ପଡ଼ିଥିବାର ଗାଁ ଲୁକେ କହୁଛନ୍। ସ୍କୁଲ ପ୍ରଶାସନର ଏନ୍ତା ଅବହେଳାକେ ଗାଁ ଲୁକେ ନିନ୍ଦା କରି ଛାତ୍ରଛାତ୍ରୀଙ୍କର ପରିବାର ଲୁକେ ସ୍କୁଲକେ ପହଞ୍ଚି ଶିକ୍ଷକର ଅବହେଳାକେ ବିରୋଧ କରିଥିଲେ।
ଆଜ୍ଞା, ଏଇମାନେ ଜାଣିଲୁ ଝିଟପିଟି ପଡ଼ିଯାଇଛେ, ଜାନି ଜାନି ମାନେ ଦେଇଛନ୍ ସବୁ। ସେଟା ଭଲ୍ କଥା କାଏଁ? ଏତ୍କି 1ରୁ 7 କ୍ଲାସ୍ 500 ପିଲା ଥିବେ, ସବୁ ଇଟା ମରି ଯାଇଥିଲେ କେନ୍ତା ହେଇଥିତା? ଏଇ ଲୋକମାନକେ ନେଇ ରଖାଯାଉ। ତୁଟା ମୁଇଁ ଶୁଣୁଛେ, ଆର୍ କେତେଟା ଅଛନ୍ ଏଠି?
ପରେ ମେଡିକାଲ ଟିମ୍ ପହଞ୍ଚିକରି ଅଲଗା ଛାତ୍ରଛାତ୍ରୀମାନଙ୍କୁ ଚିକିତ୍ସା ଆରମ୍ଭ କରିଥିଲେ। ପରେ ଟିଟଲାଗଡ଼ ପୋଲିସ ପହଞ୍ଚିକରି ପାଚିକାମାନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ସାର୍, ମୋ ନାଁ ସତ୍ୟ କୁମ୍ଭାର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ତେନ୍ତୁଲିଖୁଣ୍ଟି। ଆଜି ଯେଉଁ ଘଟଣାଟା ଘଟିଗଲା ସାର୍, ବାସ୍ତବିକ ସେଇଟା ଆମ ରୋଷେଇଆମାନଙ୍କର କିଛି ଅଣଦେଖା ହେଇଥାଇପାରେ କିମ୍ବା ଛୁଆର କୌଣସି ମନୋବୃତ୍ତି ରହିଥାଇପାରେ। ଆମେ ସମସ୍ତେ ପ୍ରତିଦିନ ଖାଦ୍ୟ ଦେଲା ଭଳି ଆଜି ବି ଦେଇଥାଉ। ହେଲେ ଛୁଆ ଆମେ ଡିସବର୍ସ ହେଇସାରିଲା ପରେ, ଭାତଟା ଡିସବର୍ସ ହେଇସାରିଲା ପରେ ଛୁଆ ଯାଇକି କୌଣସି ଗୋଟେ ଗଛ ତଲେ ବସିଲା, ସେ ସେଠି ଖାଇବାର ପ୍ରୟାସ କଲା। ତାପରେ କିଛି କ୍ଷଣ ସେ କିଛି ମର୍ସେଲ ନେଲା ପରେ ସେ ଆସିକି କମ୍ପ୍ଲେନ୍ କଲା। ବାସ୍ତବିକ ତାପରେ ଦେଖିଲୁ ଆମେ, ଦେଖିଲା ପରେ ଛୋଟ ବେଟି ଗୋଟେ ବେବି ମାନେ ଝିଟିପିଟିଟା ଗୋଟେ ଥିଲା। ସେଟା ଦେଖିଲା ପରେ ଆମେ ସମସ୍ତଙ୍କୁ ମାନେ ସେ ରୋଷେଇଆ କହୁଛନ୍ତି ଯେ ଏଇଟା ଆମ ପୁରାପୁରି ଡେକ୍ରେ ନଥିଲା, ରୋଷେଇ କରବାର ବାଲ୍ଟିରେ ଥିଲା। ଆଉ ବାଲ୍ଟିରେ ଥିଲା। ଆମେ ସେଟା ଦେଖିଲା ପରେ ଆଉ ସେଟା ଆମେ ସବୁ ଛୁଆ ପିଲାମାନଙ୍କୁ ଖାଦ୍ୟ ପାନୀୟ ଦେବାଟା ବନ୍ଦ କରିଦେଲୁ ବୋଲି କହିଲେ। ଆମେ ବି ଯଥାଶୀଘ୍ର ତାଙ୍କୁ ଯାଇକି ସେ ଜାଗାକୁ ଯାଇକି ଆମ ଯେଉଁ ଚାର୍ଜରେ ଇନଚାର୍ଜ ଟିଚର ଥିଲେ, ସେ ବି କହିଲେ, ଆମେ ଯାଇକି ତାଙ୍କୁ ସବୁ ଖାଦ୍ୟ ପାନୀୟ ବନ୍ଦ କରିଦେଲୁ। ଆଉ ବାକି ଯେଉଁଟା ଥିଲା, ଆମେ ବର୍ତ୍ତମାନ ଆମ ଅଧିକାରୀ ଗୁଡ଼ାକ ଆସୁଛନ୍ତି, ଆମେ ତାଙ୍କୁ ଫୁଡ଼ ସାମ୍ପଲ୍ ଦେଇଛୁ ସାର୍। ସେମାନଙ୍କର ପାଖାପାଖି ସାର୍ ହେବ, ଆମ ଆମ୍ବୁଲାନ୍ସ ମାଧ୍ୟମରେ ଆମେ ତାଙ୍କୁ 45 ଜଣଙ୍କୁ ଆମେ ବର୍ତ୍ତମାନ MCH, Titlagarh MCHକୁ ଭର୍ତ୍ତି କରିଛୁ। ହେଲେ ପ୍ୟାରେଣ୍ଟସ୍ ବି କିଛି ମାନେ ଏକ୍ସଟ୍ରା କେୟାରିଂ ନେଇକି ଛୁଆ ପିଲାମାନଙ୍କୁ ନେଇଛନ୍ତି। କିଛି ଛୁଆ ପିଲା ଯଦି ଆଡ଼ଭର୍ସ ସିଚୁଏସନ୍ ହେଉଛି ବା ଗାଁକୁ ଯାଇକି ଆସୁଛନ୍ତି, ଆମ ପାଖରେ ଏଠାରେ ଡକ୍ଟର ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ଡିଟେନ୍ କରୁଛନ୍ତି। ଡକ୍ଟରମାନଙ୍କର ବି ପରାମର୍ଶ କ୍ରମେ ସେମାନଙ୍କର ବି ନିରୀକ୍ଷଣ କରିବାର ମାନେ ପରେ ବି ଜଣାପଡ଼ୁଛି ଯେ ଛାତ୍ରଛାତ୍ରୀ ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲି। ଆମ ଦୁଇଟା ଷ୍ଟାଫ୍ MCH ଟିଟଲାଗଡ଼ରେ ଅଛନ୍ତି, ସେଠୁ ବି ଆମକୁ ଆସିଲାଣି ଖବର ଆସିଲାଣି, ଛୁଆ ପିଲାମାନେ ବର୍ତ୍ତମାନ ବହୁତ ସୁସ୍ଥ ଅଛନ୍ତି। ଆମେ 45 ଜଣଙ୍କୁ ତିନିଥର, କାହିଁକି ଆମର ଆମ୍ବୁଲାନ୍ସ ଆସିଲା, ତିନି ସିଫ୍ଟ ହେଇକି ନେଇକି ଗଲେଣି। ମିନିମମ୍ ମାନେ ଲିଟିଲ୍ ଲେସ୍ ଛୁଆମାନଙ୍କୁ ବି ଆମେ ହସ୍ପିଟାଲକୁ ସ୍ଥାନାନ୍ତର କରିସାରିଛୁ। ଆଉ ବର୍ତ୍ତମାନ ସେମାନେ ଡକ୍ଟର ସାର୍ମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଛନ୍ତି। ଆମ ନିଜ ଅନୁଷ୍ଠାନର ବି 2 ଜଣ ସାର୍ ସେଠି ଅଛନ୍ତି ସାର୍।
ଆଜ୍ଞା, ଆପଣ କହୁଛନ୍ ଗୋଟେ ଛୁଆର ବାହାରେ ଯେନ୍ଟା ଖାଉଥିଲା ତାର ଥାଲିରେ ଝିଟିପିଟିଟା, କିନ୍ତୁ 70 ଜଣ ଆକ୍ରାନ୍ତ ହେଇଛନ୍, ସେଟା କେନ୍ତା କରି ହେଇପାରୁଛି?
ତାର ଥାଲିରେ ହିଁ ଝିଟିପିଟିଟା ଥିଲା ସାର୍। ନାଇଁ ସାର୍, ସେଟା ମୁଁ କିଛି କହିପାରିବିନି ସାର୍। ସେଟା ତ ହୁଏତ କିଛି କାର୍ଯ୍ୟ ଥାଇପାରେ, ସେଣ୍ଟିମେଣ୍ଟ ବି ହେଇଯାଇଥାଇପାରନ୍ତି ଛୁଆ ପିଲା, କିମ୍ବା ହୁଏତ ଛୋଟ ଛୁଆ ପିଲା ଯେହେତୁ ଖାଇଛନ୍ତି, ଆଉ ଅନେକ ଛୁଆ ବି ଏମିତି ଖାଇଛନ୍ତି ସାର୍, ସେ ଛୁଆମାନଙ୍କର କୌଣସି ଏମିତି ଆଡ଼ଭର୍ସ ସିଚୁଏସନ୍ ଦେଖାଯାଇନାହିଁ ସାର୍। ଆମେ ଛୁଟିଟା ଠିକ୍ 12:30 ଛୁଟି ହେଲା, ଆଉ 12:30 ଛୁଟି ହେଲା ପରେ ମୁଁ ଗେଟ୍ରେ ରହିକି ଅନେକ ଛୁଆକୁ ପଚାରିଲି, ଭଲ ଲାଗୁଛି? ହଁ ବାପା, ଭଲ ଲାଗୁଛି, ମାନେ ଆପଣ ଘରକୁ ଯାଆନ୍ତୁ। ନିଜ ପ୍ୟାରେଣ୍ଟସ୍କୁ ସହିତ ଆମେ ତାଙ୍କୁ ଘରକୁ ପଠାଇ ଦେଇଛୁ। ଆଉ ଯେଉଁ ଛୁଆମାନଙ୍କର ଯଦି କିଛି ବି ଲିଟିଲ୍ ଲେସ୍ କିଛି ବି ଆଡ଼ଭର୍ସ ସିଚୁଏସନ୍ ଦେଖାଯାଇଛି, ଆମେ ତାଙ୍କୁ ଏଠି ଡିଟେନ୍ କରିକି ରଖିଛୁ ସାର୍।
ଆଜି କ'ଣ ଖାଇବାଟା ରୋଷେଇ ହେଇଥିଲା?
ଆଜି ରୋଷେଇ ହେଇଥିଲା ସାର୍, ଆମର ବଡ଼ି ହେଇଥିଲା, ଆଉ ତାଙ୍କୁ ଆର୍ଲି ସମୟରେ ଆମେ ଦେଇଥିଲୁ ଲଡ଼ୁ ଦେଇଥିଲୁ ସାର୍, ପୁଷ୍ଟିକର ଲଡ଼ୁ ଦେଇଥିଲୁ। ବଡ଼ି ତରକାରୀ ଆଜି ଥିଲା ସାର୍।
ବଡ଼ ତାରିଖରେ ଭାତ ଆଉ ଡାଲି ଫାଲି କିଛି ନାହିଁ?
ଭାତ ସାର୍। ସାର୍ ସେତିକି, ଡାଲି ଆଜି ନଥିଲା ସାର୍।
ମୁରିବାହାଲନୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।